ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 6 ଏପ୍ରିଲ 2026ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା 2026ର ପଦକ ତାଲିକାରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନ ହାସଲ କରିଛି? Which state secure the top spot in the medal tally of the Khelo India Tribal Games 2026? Option ଏରେ ଦେଇଛି କର୍ଣ୍ଣାଟକ, ଅପସନ୍ ବିରେ ଓଡ଼ିଶା, ଅପସନ୍ ସିରେ ଝାଡ଼ଖଣ୍ଡ, ଅପସନ୍ ଡିରେ ଛତିଶଗଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା 2026ର ପଦକ ତାଲିକାରେ ଶୀର୍ଷରେ ରହିଛି। Event detail: the games will take place from March 25ରୁ April 3 ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା ଛତିଶଗଡ଼ର ରାୟପୁର, ଜଗଦଲପୁର ଏବଂ ସୁରଗୁଜା ଠାରେ ଅନୁଷ୍ଠିତ ହୋଇଥିଲା। ମାସ୍କଟ କ'ଣ ରହିଛି? Mascot: the officially mascot is named Murveer, representing tribal culture, pride and courage. ମାସ୍କଟର ନାଁ କ'ଣ ରହିଛି? ମୁରବୀର। Sport: the event feature seven medal sports: athletics, football, hockey, weightlifting, archery, swimming, wrestling and two demonstration sports. Ranking ଦେଖିବା। କର୍ଣ୍ଣାଟକ ଫାଷ୍ଟରେ ରହିଛି, ସେକେଣ୍ଡ ରହିଛି ଓଡ଼ିଶା, ଥାର୍ଡ଼ ରହିଛି ଝାଡ଼ଖଣ୍ଡ, ଫୋର୍ଥ ରହିଛି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନ ମାଝିଗାଁव ଆରୋଗ୍ୟ ସମ୍ମାନ ଗାଁव କିଏ ଆରମ୍ଭ କରିଛି? Who has launch the rural health campaign Majhe Gaon Arogya Sampann Gaon? Option ଏରେ ଦେଇଛି ରାଜସ୍ଥାନ, ଅପସନ୍ ବିରେ ଗୁଜୁରାଟ, ଅପସନ୍ ସିରେ ମହାରାଷ୍ଟ୍ର, ଅପସନ୍ ଡିରେ ଗୋଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, Where was the Purvanchal Mahotsav Mati 9 organized? Purvanchal Mahotsav ମାଟି 9 କେଉଁଠାରେ ସଂଗଠିତ ହୋଇଥିଲା? ଅପସନ୍ ଏରେ ଦେଇଛି ନୂଆଦିଲ୍ଲୀ, ଅପସନ୍ ବିରେ ଗୁଜୁରାଟ, ଅପସନ୍ ସିରେ ରାଜସ୍ଥାନ, ଅପସନ୍ ଡିରେ ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀଠାରେ ପୂର୍ବାଞ୍ଚଳ ମହୋତ୍ସବ ମାଟି ଅର୍ଗାନାଇଜ୍ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଲ୍ ଇଣ୍ଡିଆ ଏବଂ ମହାନଦୀ କୋଇଲା ଭାରତର ପ୍ରଥମ ସ୍ୱଦେଶୀ କୋଇଲାରୁ ଆମୋନିୟମ ନାଇଟ୍ରେଟ୍ ପ୍ରକଳ୍ପ କେଉଁଠାରେ ଆରମ୍ଭ କରିବେ? Where will Coal India and Mahanadi Coal launch India's first indigenous coal to ammonium nitrate project? Option ଏରେ ଦେଇଛି ଗୁଜୁରାଟ, ଅପସନ୍ ବିରେ ଆସାମ, ଅପସନ୍ ସିରେ ଓଡ଼ିଶା, ଅପସନ୍ ଡିରେ ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆଇରେନା ଅନୁଯାୟୀ ନବୀକରଣୀୟ ଶକ୍ତି କ୍ଷମତା ଦୃଷ୍ଟିରୁ ଭାରତ ବିଶ୍ୱରେ କେଉଁ ସ୍ଥାନ ହାସଲ କରିଛି? According to IRENA, what global rank has India achieve in term of renewable energy capacity? Option ଏରେ ଦେଇଛି ଫାଷ୍ଟ, ଅପସନ୍ ବିରେ ସେକେଣ୍ଡ, ଅପସନ୍ ସିରେ ଥାର୍ଡ଼, ଅପସନ୍ ଡିରେ ଫୋର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଥାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଖଣି ସଚେତନତା ଦିବସ କେବେ ପାଳନ କରାଯାଇଥିଲା? When was the International Day for Mine Awareness observe? Option ଏରେ ଏପ୍ରିଲ 3, ଅପସନ୍ ବିରେ ଏପ୍ରିଲ 4, ଅପସନ୍ ସିରେ ଏପ୍ରିଲ 5, ଅପସନ୍ ଡିରେ ଏପ୍ରିଲ 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏପ୍ରିଲ 4 ତାରିଖରେ ଆନ୍ତର୍ଜାତୀୟ ଖଣି ସଚେତନତା ଦିବସ ପାଳନ କରାଯାଇଥିଲା। ଥିମ୍ କ'ଣ ରହିଛି 2026ର? Invest in peace, invest in mine action. ପରବର୍ତ୍ତୀ ପ୍ରଶ୍ନ, 2026 ମସିହାରେ ମିଆଁମାର ରାଷ୍ଟ୍ରପତି ନିର୍ବାଚନ କିଏ ଜିତିଥିଲେ? Who won the Myanmar presidential election in 2026? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମିନ୍ ଆୟଙ୍ଗ ହଲାଇଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କ୍ୱାଣ୍ଟମ୍ କମ୍ପ୍ୟୁଟର କେଉଁ ସହରରେ ଲଞ୍ଚ ହେବ? In which city will India's first quantum computer be launch? Option ଏରେ ଦେଇଛି ହାଇଦ୍ରାବାଦ, ଅପସନ୍ ବିରେ କୋଚି, ଅପସନ୍ ସିରେ ବେଙ୍ଗାଲୁରୁ, ଅପସନ୍ ଡିରେ ଅମରାବତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅମରାବତୀ। ପରବର୍ତ୍ତୀ ପ୍ରଶ୍ନ, Where has the stealth frigate INS Taragiri been commissioned? Stealth frigate INS ତାରାଗିରିକୁ କେଉଁଠାରେ ନିୟୋଜିତ କରାଯାଇଛି? ଅପସନ୍ ଏରେ ଦେଇଛି ମୁମ୍ବାଇ, ଅପସନ୍ ବିରେ କୋଚି, ଅପସନ୍ ସିରେ ବିଶାଖାପାଟନମ, ଅପସନ୍ ଡିରେ ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶାଖାପାଟନମ।